मैं किसी के फट्टे में टांग अड़ाने के लिए नहीं आया, बाजा बजाने के लिए आया। तो ବାଜା ବାଜିବ ବେ। ମୋ ନାଁ ଚିନ୍ତାମଣି। କଣ ବେ? ଚିନ୍ତାମଣି ଚୌବେ। मेरा नाम सुन के फ्लावर समझा है क्या? फायर है मैं। ମୋ ଟାର୍ଗେଟ ଭିତରକୁ ଥରେ ଯିଏ ଆସିଯାଏ, ଚିନ୍ତାରେ ଚିନ୍ତାରେ ତର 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 ହେଇ ମରିଯାଏ ବେ।
ମରିଯିବି ଆଜ୍ଞା, ମରିଯିବି, ମରିଯିବି, ମତେ ଆଉ ମାରନ୍ତୁନି। କାଲି ରାତିଠୁ ମତେ ଧରି ଆଣି ଗାଈ ଗୋରୁ ଭଳି ମାରୁଛନ୍ତି। ମୋର ଦୋଷ କଣ ଆଜ୍ଞା? ମତେ କାହିଁକି ମାରୁଛନ୍ତି?
ଆମେ ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ସତ କଥା ଗୁଡାକ ଭଲରେ ଭଲରେ କହିଦେ, ଆଉ ତା ନହେଲେ ତୋର ସେଇଟା ବାଜିବ ବେ। କୋଉଟା ବେ?
ମୁଁ ଜାଣେନି ଆଜ୍ଞା, ମୁଁ କିଛି ଜାଣେନି ଆଜ୍ଞା, ମୁଁ କିଛି ଜାଣେନି ଆଜ୍ଞା।
କୋଉଟା ବାଜିବ? କୋଉଟା ବାଜିବ ବେ? କୋଉଟା ବାଜିବ ବେ?
ମରିଯିବି।
ତୋ ବାଜା ବାଜିବ ବେ। କହିବୁନି?
ବିଶ୍ୱାସ କରନ୍ତୁ ଆଜ୍ଞା, ଆପଣ କୋଉ କଥା ପଚାରୁଛନ୍ତି ମୁଁ କିଛି ଜାଣେନି ଆଜ୍ଞା।
ଚାରେ ମାଣକ ଗୋଟାଏ ପ୍ରଶ୍ନ, ତୋ ପାଖରେ 2 ଲକ୍ଷ ଟଙ୍କା ଆସିଲା କେମିତି ବେ? ଏ କେମିତି ଆସିଲା?
କହୁଛି ଆଜ୍ଞା, କହୁଛି। ସେ ଟଙ୍କା ବାବୁ ମତେ ନିଜେ ଦେଇଥିଲେ। ସେ ଟଙ୍କା ଦେଲେ, ମତେ କହିଲେ ତୁ ଯା, ତୋର ଆଉ ଏଠି ଚାକିରି କରିବା ଦରକାର ନାହିଁ। ବାସ୍, ମୁଁ ଏତିକି ଜାଣିଛି, ମୁଁ ଆଉ କିଛି ଜାଣିନି ଆଜ୍ଞା। ମୁଁ ସତ କହୁଛି ଆଜ୍ଞା, ମୁଁ ସତ କହୁଛି, ସତ କହୁଛି ଆଜ୍ଞା।
ଏ ଶଳା, ତୁ ମତେ କ'ଣ ବୋଲି ଭାବିଛୁ କି? ହଁ, ଖାଲି ଖାଲିଟାରେ ତୋତେ 2 ଲକ୍ଷ ଟଙ୍କା ଦେଇଦେଲା। ତୁ ଶଳା ଗୋଟେ ଚାକର। ତୁ ଶଳା ମତେ ଆଣିବା କାହାଣୀ ଶୁଣୁଛୁ। ତୁ ଶଳା ମତେ କ'ଣ ବୋଲି ଭାବିଛୁ? ତୁ ଶଳା କ'ଣ ମତେ ଭାବୁଛୁ ମୁଁ ସେଇଟା? କୋଉଟା କହିଲୁ? ସେଇଟା ବେ, କୋଉଟା କହନ୍ତି? ଧେତ୍, ମନେ ପଡ଼େ ବେ। ସେଇଟା ଯାହାର ଚାରିଟା ଗୋଡ଼ ଦୁଇଟା କାନ, ସେଇଟା ଅଳସୁଆଟା ବେ। କ'ଣ କହନ୍ତି? ଧେତ୍, ଡି ଫର ଡଙ୍କି, ଗଧ। ହରେ ହେ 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 ଶଳା, ତୁ ଶଳା ମତେ ଗଧ ବୋଲି ଭାବୁଛୁ? ଖାଲି ଖାଲିଟାରେ ତୋତେ 2 ଲକ୍ଷ ଟଙ୍କା ଦେଇଦେଲା। ତୁ ଶଳା ପୁଣି ଚାକର। ଏ ଶଳା।
ଖାଲି 2 ଲକ୍ଷ ଟଙ୍କା ନୁହେଁ ଅଫିସର, ସେ 10 ଏକରର ଫାର୍ମ ହାଉସଟାକୁ ବି ୟାରି ନାଁରେ କରିଦେଇଛି, ଯାହାର ଦାମ 2 କୋଟି ଟଙ୍କା ହବ।
ଆଉ
ଆଜ୍ଞା, ବାବୁ କାହିଁକି ଏମିତି କଲେ ମୁଁ ସେ କଥା ଜାଣେନି। ହେଲେ ବାବୁ ଦେଇଥିବା ଟଙ୍କାରୁ ମୁଁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିନି ଆଜ୍ଞା, ମୁଁ ସତ କହୁଛି।
ତୁ ଶଳା ଆଉ ଖର୍ଚ୍ଚ କରିପାରିବୁନି। ତୁ ଶଳାଟି ଏଠୁ ବଞ୍ଚିକି ଗଲେ ତ ଖର୍ଚ୍ଚ କରିବୁ, ତା ପୂର୍ବରୁ ମୁଁ ଶଳାଟା ତୋତେ ଏମିତି ପେଶିବି। ଧେତ୍, କେମିତି ପେଶିବି କହିଲୁ?
ମାନେ?
କେମିତି ପେଶିବି? ସେ ଯୋଉ ପେଶନ୍ତି ବା, ଧେତ୍, କ'ଣ ମନେ ପଡ଼ିବ?
ହଁ, କେମିତି?
ସେ ଯୋଉ ଲମ୍ବା ଲମ୍ବା ଧଳା ଧଳା ପୁରେଇ ଦେଲେ ବାହାରି ପଡ଼େ, ପିଇ ଦେଲେ ପେଟ ଥଣ୍ଡା ହୁଏ।
ଓହୋ, ଆଖୁ।
ଆଖୁ। ଏଇ ଶଳା, ଅନେଇଲୁ, ଆଖୁ ପେଶିଲା ଭଳିଆ ମେସିନରେ ପୁରେଇ ଦେଇ ଏମିତି ପେଶିବି, ବାହାରି ପଡ଼ିବ।
ବାହାରି ପଡ଼ିବ ମାନେ କୋଉଟା କହିଲ? ସେଇଟା ବା ରସ ମେସିନରେ ପୁରେଇ ଦେଇ ଏମିତି ପେଶିବି ପେଶିବି ପେଶିବି, ଏପଟେ ପୁରେଇବି ସେପଟେ ବାହାର କରିଦେବି, ଏକାଥରେ ଶଳା ଚୁପା।
ରସ ରସ ଉଠ ଉଠ ଉଠ, କିଛି ହେଇନି, କିଛି ହେଇନି, କିଛି ହେଇନି, ଇଏ ତ ସାମ୍ପୁଲ। କହ କହବେ, ସେ ଜଗନ୍ନାଥକୁ କୋଉଠି କିଡନାପ କରି ରଖିଛୁ? ହେଁ ଶଳା, ଜୋର ଜବରଦସ୍ତ ତା ପାଖରୁ ସାଇନ୍ କରି ଟୋଟାଲ ପ୍ରପର୍ଟିକୁ ହଡପ କରିନେବାକୁ ବସିଛୁ। ଶଳା, ଚାକର ହେଇ ମାଲିକ ହବାର ସ୍ୱପ୍ନ ଦେଖୁଛୁ। ମୁଁ ଖୋଦ ଭିଣେଇ ବୁଲି ବୁଲିକିରି ଭିକ ମାଗିବି, ଭିକ ମାଗିବି ରେ ଶଳା। ତୁ ମାଲିକ ହବୁ, ମୁଁ ଭିକ ମାଗିବି। କହ କହବେ।
ହଁ, ସେମିତି ବାଜା ବାଜେନି। ବାଜା କେମିତି ବାଜେ ମୁଁ ବଜେଇବି ନା।
ବଜା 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 ବଜା।
ଏଇ ଉଠ ଶଳା,
ହଁ, ଉଠ ଉଠ ଉଠ। ଗୋଡ଼ ଧରୁଛୁ, ଗୋଡ଼।
ଏ ଉଠ ଶଳା।
କହ କହ କହ, କହିଦେ କହିଦେ, କାହିଁକି ମାଡ଼ ଗୁଡ଼ା ଖାଇବୁ ରେ ବାବା? କହିଦେ କହିଦେ।
କାଟୁଛି କାଟୁଛି, କହିଲୁ।
ହଁ, କହ। ହଁ, କହ କହ, କହିଦେ କହିଦେ କହିଦେ। ହଁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
କହ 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 କହ।
ଏଇଥରକ ସେ କହିଦବ। ହଁ, ଏଇଥର କହିଦବ ନା ଆଉ।
ତମ ଗ୍ୟାଙ୍ଗର ଲିଡର କିଏ?
କହ।
ତମ ରିଙ୍ଗ ମାଷ୍ଟର କିଏ?
ହୁଁ,
କହ। କହିବୁନି? କହିବୁନି ଶଳା? ଏଇ, ମତେ ଚିହ୍ନିଛୁ? ମୋ ନାଁ ଚିନ୍ତାମଣି। କଣ ଚିନ୍ତାମଣି ଚୋବେ ତ ବାଜା ବଜେଇ ଦେବି ନା।
କହ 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 କହ, କହିଦେ କହିଦେ। କହ। ହଁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଏଇଥର କହିଦବ, ଏଇଥର କହିଦବ। କହିଦେ ବାବା, କହିଦେ କହିଦେ, କାହିଁକି ଏଠି ପଡୁଛୁ? କହ, ଉଠ ଉଠ, କହିଦେ।
ଫଟେଇ ଦେବି।
ହଁ,
ମୋ ନାଁ ଚିନ୍ତାମଣି। ଉଠ,
ଏଇଥର କହିଦବ। କହ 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 କହ।
ବାବୁ, ବାବୁ, ମୁଁ ସେଇ ଜଗନ୍ନାଥଙ୍କ ରାଣ ଖାଇକି କହୁଛି, ମୁଁ ବାବୁଙ୍କ ବିଷୟରେ ମୁଁ କିଛି ଜାଣେନି, ଜାଣେନି। ଜଗନ୍ନାଥ ବାବୁ ହଉଛନ୍ତି ମୋ ମାଲିକ, ମୋ ଅନ୍ନଦାତା। ମୁଁ ପୁଣି ମୋ ଅନ୍ନଦାତାକୁ ନେଇ କୋଉଠି ଲୁଚେଇକି ରଖିବି, ତାଙ୍କ ସମ୍ପତ୍ତି ନେଇଯିବି? ମୁଁ ସତ କହୁଛି ଆଜ୍ଞା, ମୁଁ ସତ କହୁଛି, ବାବୁଙ୍କ ବିଷୟରେ ମୁଁ କିଛି ଜାଣେନି। ମତେ ଆଉ ମାରନ୍ତୁନି ଆଜ୍ଞା, ମାରନ୍ତୁ।
ଯା ଶଳା, ଶଳା, ଏତେ ମାଡ଼ ଖାଇସାରିଲା ପରେ ବି ୟା ପାଟିରୁ ସତ କଥା ବାହାରୁନି। କହିବେ ଶଳାଟି ବହୁତ ଟାଣୁଆ ଚମଡ଼ା ପାଇଛୁ ତ? ଆଁ, ବହୁତ ଟାଣୁ।
ଫଟେଇ ଦେବି।
ଫଟେଇ ଦିଅନ୍ତୁ,
ତା ଟାଣ ଚମଡ଼ାକୁ ଫଟେଇ ଦେବି ନା।
ଫଟାନ୍ତୁ ଫଟାନ୍ତୁ ଫଟାନ୍ତୁ।
ମୋ ନାଁ ଚିନ୍ତାମଣି। କଣ ବେ? ଚିନ୍ତାମଣି ଚୌବେ। ଏ କେତେ କେତେ ହାର୍ଡେନ କ୍ରିମିନାଲକୁ ମାଡ଼ ମାରି ମୁଁ ତାକୁ ମୁହଁରୁ ସତ କଥା ବାହାର କରିଦେଇଛି। ଆଉ ଇଏ ତ ଶଳାଟା ମୋ ଆଗରେ ସେଇଟା କୋଉଟା କହିଲ?
କୋଉଟା?
ସେ ମନେ ପଡିବ ସେଇଟା, ସେ ଯୋଉ ଉଡ଼ି ଉଡ଼ି କାମୁଡ଼ିଲେନି, କାମୁଡ଼ିଲେ ରୋଗ ହୁଏ।
ଓହୋ, ମଶା।
ମଶା। ଏଇ ଶଳା, ତୁ ଶଳାଟି ମୋ ଆଗରେ ଗୋଟାଏ ମଶା। ଏଇ ଏ ଶଳା, ତାଳି ମାରିଦେଲେ ସଫା।
କହ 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 କହ। ହଁ,
ଏ ଖାଲି ଖାଲିଟା 10 ଏକର 12 ମାସ ତୋ ନାଁରେ ସେ କାହିଁକି କଲା ବେ? ବେ 2 ଲକ୍ଷ ଟଙ୍କା ତତେ କାହିଁକି ଦେଲା ବେ?
କହ କହ କହ। ଏ ନୀଲମ, ଆରେ ତମେ କାହିଁକି ଏଠିକି ଆସୁଥିଲ? ଏଇଟା ଥାନା, ଏଠିକି ଭଦ୍ର ଲୋକମାନେ ଆସନ୍ତିନି, ଚୋର ଡକାୟତ ମାନେ ଆସନ୍ତି।
ତାମାନେ?
ତମେ କାହିଁକି ଏଠିକି ଆସୁଥିଲ?
ତାମାନେ ସେ ଚୋର ଡକାୟତଙ୍କ ଭିତରୁ ତମେ ଜଣେ?
ଏଇ ତ, ମୁଁ ତ ଯାହା କହିଲେ ତମକୁ ଖାଲି ଖରାପ ଲାଗୁଛି ଆଉ।
ଦିଦି, ତୁମେ ମତେ ବଞ୍ଚାଅ ଦିଦି, ବଞ୍ଚାଅ, ତା ନହେଲେ ମତେ ପିଟି ପିଟି ମାନେ ମାରିଦେବେ। ଦିଦି, ଦିଦି, ତମେ ତ ମତେ ଜାଣିଛ, ଚିହ୍ନିଛ। ଏମାନେ କହୁଛନ୍ତି ମୁଁ କୁଆଡ଼େ ବାବୁଙ୍କ ସମ୍ପତ୍ତିକି ନେଇଯାଇଛି, ବାବୁଙ୍କୁ କୋଉଠି ଲୁଚେଇକି ରଖିଛି। ମୁଁ ସତ କହୁଛି ଦିଦି, ମୁଁ ତୁମ ମୁଣ୍ଡ ଛୁଇଁ ନିୟମ କରିକି କହୁଛି, ମୁଁ ବାବୁଙ୍କ ବିଷୟରେ କିଛି ଜାଣେ
ନାଇଁ ମାଧବ, ତୋର କିଛି ହବନି, କିଛି ହବନି ତୋର।
ଏ ନୀଲମ, ଦୟା କରିବା ତମର ଦରକାର ନାହିଁ। ଏଇଟା ଡକାୟତଟା, ୟାକୁ ଦୟା କରିବା ଦରକାର ନାହିଁ।
ଚୁପ୍ କର। ମଣିଷ ନା ପଶୁ? ମାଧବ ଗୋଟେ ନିରୀହ ଲୋକକୁ ମାରି ମାରି ତମେ ଦରମରା କରିସାରିଲଣି, ତମକୁ ଟିକେ ଲାଜ ଲାଗୁନି? ଆଉ ଆପଣ ପୋଲିସ ଚାକିରି କରିଛନ୍ତି ବୋଲି ଦୟା ମାୟା ମାନବିକତା ସବୁ ହରାଇ ଦେଇଛନ୍ତି। ଏମିତି କାହାକୁ ମାରନ୍ତି?
ହଁ, ସେଇଟା ପରା ପୋଲିସ ବାଲାଙ୍କର କାମ। ଆଗ ପଟା ପଟା କରି ମାରିବେ, ତା ମୁହଁରୁ ସତ କଥା ବାହାର କରିବେ। ଇଏ ଶଳା ଉପରେ 8-10 ପାହାର ବାଜିଗଲେ ସତ କଥା ଗୁଡ଼ାକ ଭକ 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 ହେଇକି ବାନ୍ତି କରିପାରିବ। ମୋ ନାଁ ଚିନ୍ତାମଣି, କଣ ଚିନ୍ତାମଣି ଚୌବେ, ଚିହ୍ନିନି ମତେ?
ଆପଣ ବି ତାକୁ ଚିହ୍ନି ନାହାନ୍ତି। ଚାକର ହେଲେ ବି ତା ପାଖରେ ଯୋଉ ବଡ ବଢିଆ ଅଛି, ବଡ ବଡ ଲୋକଙ୍କ ପାଖରେ ବି ନାହିଁ। ମାଧବ କେବେ ଏତେ ଛୋଟ କାମ କରିପାରିବନି।
ତାହେଲେ 10 ଏକର ଫାର୍ମ ଅଛି ତାର ହେଲା କେମିତି?
ବାସ୍, ସେଇ କଥା।
2 ଲକ୍ଷ ଟଙ୍କା ତା ପାଖରେ ଆସିଲା କୋଉଠୁ?
ହଁ,
ତା ମାସକୁ ଦରମା କେତେ, ତା ଇନକମ୍ କେତେ କୁହ?
କହୁନା।
କଣ ହେଲା, ହାଁଟା କରି ଛିଡ଼ା ହେଇଗଲା? ମୋ ପ୍ରଶ୍ନ ଉତ୍ତର ଦଉନ। କଣ ମୁହଁ ବନ୍ଦ ହେଇଗଲା?
ଗୋଟେ କଥା କହିବି, ଆପଣ ଖରାପ ଭାବିବେନି।
କହୁନାହାନ୍ତି।
କେତେ ଟଙ୍କା ଆପଣ ଦେଖିଛନ୍ତି? ଯେତିକି ଟଙ୍କା ଆପଣ ଆପଣଙ୍କ ଜୀବନରେ ଦେଖିନଥିବେ, ତାଠାରୁ ଅଧିକ ଟଙ୍କା ଏ ଚାକରଟା ସବୁଦିନ ହାତରେ ଧରି କାରବାର କରେ। ଲକ୍ଷେ ନୁହଁ, କୋଟି କୋଟି ଟଙ୍କା ତା ହେଫାଜତରେ ରୁହେ। ଘରର ସବୁ କବର୍ଡ, ଆଇରନ୍ ଚେଷ୍ଟ, ବ୍ୟାଙ୍କ ଲକର ଚାବି ସବୁ ତା ପାଖରେ ରହେ। ସେଥିରୁ ସେ ଟଙ୍କାଟିଏ ନିଜ ପାଇଁ ଖର୍ଚ୍ଚ କରେନି। ଆଉ ଏଭଳି ଲୋକକୁ ଆପଣ ଦେଖୁଛନ୍ତି 2 ଲକ୍ଷ।
ନାଇଁ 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 ନୀଲମ, ସେ କଥା ନୁହଁ। ଇଏ ଶଳାଟାର ଆଖି ସେ ପଟବର୍ଦ୍ଧନ ଫ୍ୟାମିଲିର ଟୋଟାଲ ପ୍ରପର୍ଟି ଉପରେ ଥିଲା, ଯୋଉଥିପାଇଁ କି ସେ ଘରେ ରହି ଆକ୍ଟିଂ କରି ଟୋଟାଲ ପ୍ରପର୍ଟିକୁ ହଡପ କରିନେବାକୁ ବସି।
ସ୍ୱାମୀ ହେଲେ ବି ଗୋଟେ ସତ କହିବି, ଭୁଲ ବୁଝିବନି।
ଆଉ କଣ କହିବା କଥା କହୁନ, ମୁଁ କାହିଁକି ତମକୁ ଭୁଲ ବୁଝିବି?
ଯିଏ ନିଜେ ଚୋର, ତା ଆଖିରେ ସମସ୍ତେ ଚୋର ଭଳି ଦେଖାଯାଆନ୍ତି।
କଣ କହିଲ? ମୁଁ ଚୋର? ତମ ସ୍ୱାମୀକୁ ତମେ ଚୋର ବୋଲି କହୁଛ?
ଗୋଟେ ସ୍ତ୍ରୀ ତା ସ୍ୱାମୀର ଚରିତ୍ର ବେଶ ଭଲ ଭାବରେ ଜାଣିପାରେ। ମୋ ଭାଇର ସମ୍ପତ୍ତି ଉପରେ ତାର ଆଖି ନୁହଁ, ତମର ଆଖି ଅଛି।
ହଁ, ମୋର ସେ ପ୍ରପର୍ଟି ଦରକାର, ଯୋଉଥିପାଇଁ କି ମୁଁ ତମକୁ ମ୍ୟାରେଜ କରିଛି। ଜ୍ୱାଇଁ ହିସାବରେ ଜାଗେଶ୍ୱରୀ ପଟବର୍ଦ୍ଧନ ପ୍ରପର୍ଟିର ଅଧା ଭାଗର ହକଦାର ଇଏ ରଣବୀର। ମତେ ସେ ପ୍ରପର୍ଟିରୁ ଭାଗ ନ ମିଳିଲେ ମୁଁ ଆକାଶ ପାତାଳ ସବୁ ଏକ କରିଦେବି, କାହାରିକୁ ଛାଡ଼ିବିନି ମୁଁ।
ଏଇଟା ହଉଛି ମୋ ଭାଇର ପ୍ରପର୍ଟି। ସେ ପ୍ରପର୍ଟି ଉପରେ ତାର ଅଧିକାର ଅଛି। ମୋ ବାପାଙ୍କ ପ୍ରପର୍ଟିକୁ ଇନଭେଷ୍ଟ କରି ସେ ତା ବୁଦ୍ଧି ଜ୍ଞାନରେ 100 ଗୁଣା କରିଛି। ସେଥିରେ କେବଳ ତାର ଅଧିକାର ଅଛି।
ନୀଲମ!
ତମେ ଯଦି ଏତେ ଯୋଗ୍ୟର, ଏତେ ଗୁଣର, ତାହେଲେ ତମ ବିଜନେସ୍ ବନ୍ଦ ହେଇଗଲା କାହିଁକି? ମୁଁ ଜାଣିଛି ତମ ନଜର ମୋ ଭାଇର ପ୍ରପର୍ଟି ଉପରେ ଥିଲା। ତମେ ତାକୁ ବି ପାଇଲେ ବର୍ବାଦ କରିଦବ।
ବାଜା ବାଜିଲା। ଥାନା ଭିତରେ ଖୋଦ ଇନ୍ସପେକ୍ଟର ସାମ୍ନାରେ ଡୋମେଷ୍ଟିକ ଭାয়োଲେନ୍ସ। ମୋର ଫ୍ୟାମିଲି ଆକ୍ଟ ଲାଗିଯିବ ରଣବୀର ବାବୁ। ହଏ ରଣବୀର ବାବୁ, ସ୍ୱାମୀ ସ୍ତ୍ରୀ କଥା ଟିକେ ଭିତିରିଆ ରଖିଲେ ଚଳନ୍ତାନି, ଏଇ ଥାନାରେ କରିବ? ଯାଆନ୍ତୁ ଯାଆନ୍ତୁ, ଯାହା କରିବା କଥା ଘରେ କରିବେ। ଏଠି ମାଟାମା ସ୍ୱାମୀ ସ୍ତ୍ରୀ କଥା ଟିକେ ସିକ୍ରେଟ ରଖିଲେ ଚଳନ୍ତାନି? ହଁ, ଏଇ ଥାନା ଭିତରେ? ଯାଆନ୍ତୁ ଯାଆନ୍ତୁ, ରଣବୀର ବାବୁକୁ ଘରକୁ ନେଇକି ଯାଆନ୍ତୁ। ବାଟରୁ ଗଲାବେଳେ ବାଗଦା ଚିଙ୍ଗିଡ଼ି ନେଇଯିବେ, ଦୁହେଁ କଷିକି ଖାଇବେ, ଖୁସି ହସି ହେବେ। ଏ ଶଳାଟା କଥା ମୁଁ ବୁଝୁଛି।
ମାଧବ ଦେହରେ ହାତ ଦେଲେ ମୁଁ ଆପଣଙ୍କ ନାଁରେ କେସ୍ କରିବି। ଚାଲ ମାଧବ।
ନାଇଁ! ସତ କଥାଟା ନ କହିବା ପର୍ଯ୍ୟନ୍ତ ମାଧବ ଏଠୁ ଯାଇପାରିବନି।
ମାଧବକୁ ମୁଁ ଏଠୁ ନେଇକି ଯିବି।
ବାଜା ବାଜିବ madam, He's a criminal.
No, he is a criminal.
Inspector, ଆପଣ ଆପଣଙ୍କ କାମ କରନ୍ତୁ। ଏଇ, ଚୁପଚାପ ଏଠୁ ଯାଅ, ଯାଅ କହୁଛି।
ମାଧବକୁ ମୁଁ ଏଠୁ ନେଇକି ଯିବି।
ବାଜା ବାଜିବ ମ୍ୟାଡାମ, ପୋଲିସ କାମରେ ଜମା ଡିଷ୍ଟର୍ବ କରନି, ତା ନହେଲେ ତମ ବାଜା ବଜାଇ ଦେବି।
ଜମା ଯିବିନି। ମାଧବକୁ ମୁଁ ଏଠୁ ନେଇକି ଯିବି। ଜମା ଯିବିନି।
ଏ ଛାଡ଼ବେ।
ରହିଯାଆନ୍ତୁ ଅଫିସର।
ଭାଇ, ଏ ଭାଇ, ତୁ ଏତେ ଦିନ ଥିଲୁ କୋଉଠି? ତୋର ଇଏ କି ଅବସ୍ଥା, ଇଏ କି ରୂପ?
ମୋ କଥା ଛାଡ଼ ମାଧବ।
ମତେ ବଚାନ୍ତୁ, ନହେଲେ ଏମାନେ ପିଟି ପିଟି ମାରିଦେବେ।
କିଛି ହବନି ତୋର, ମୁଁ ଆସିଗଲିନି ନା, କିଛି ହବନି।
ବାବୁ, ବାବୁ, ଏମାନେ କହୁଛନ୍ତି ମୁଁ କୁଆଡ଼େ।
କିଏ କଣ କହିଦେଲେ କଥାଟା ସତ ହେଇଯାଇନି ଅଫିସର। ସତ କଥା ହେଲା ସେ ଟଙ୍କା ମୁଁ ତାକୁ ଦେଇଛି, ଆଉ ସେ ଫାର୍ମ ହାଉସଟା ବି ମୁଁ ତା ନାଁରେ କରିଦେଇଛି।
କାହିଁ ମୋ ନାଁରେ ତ କଲନି? ଗୋଟେ ଚାକର ନାଁରେ କାହିଁ କରୁଥିଲ?
ତମେ କିଏ କି?
ମୁଁ କିଏ ଜାଣିନ?
ନା।
ଜାଣିନ?
ନା।
ସେଇଟା ହଁ, ମୁଁ ପରା ତମ ଭିଣେଇ, ଏକମାତ୍ର ହଁ।
ଭିଣେଇ? ଏକମାତ୍ର ଭିଣେଇ?
ଏକମାତ୍ର ଭିଣେଇ।
ଟଙ୍କା ମୋର, ସମ୍ପତ୍ତି ମୋର, କାହା ନାଁରେ କରିବି ସେ ନିଷ୍ପତ୍ତିଟା ବି ଏକାନ୍ତ ମୋର। ତାର ଉତ୍ତର ତମକୁ ଦବା ପାଇଁ ମୁଁ ବାଧ୍ୟ ନୁହଁ। ଆଉ ଆପଣ କାହା କଥାରେ ପଡ଼ି ଗୋଟେ ନିର୍ଦ୍ଦୋଷୀର ଅବସ୍ଥା କରିଛନ୍ତି ଜାଣିଛନ୍ତି? ଏଥିପାଇଁ ଆପଣଙ୍କ ଚାକିରି ଚାଲି ଯାଇପାରେ। ଆଜି ମୁଁ ଆପଣଙ୍କୁ ଦୟା ଦେଖେଇ ଛାଡ଼ି ଦେଇ ଯାଉଛି, ହେଲେ ଏମିତି ଭୁଲ ଆଉ କେବେ ବି କରିବେନି, କେବେ କରିବେନି। ମାଧବ, ଘରକୁ ଯା।
କଣ ଚାହୁଁଛ ତମେ? କଣ ତମ ଇଚ୍ଛା?
କୋଉ କଥା?
ନୀଲମ ତମ ଭଉଣୀ, ମୁଁ ତମ ଭିଣେଇ। ଯଦି ତମେ ସବୁ ସମ୍ପତ୍ତି ବିକ୍ରି କରିଦେଲ, ତାହେଲେ ଆମ ଭାଗଟା କୁଆଡ଼େ ଗଲା?
ତମେ ଯେତେବେଳେ ନୀଲମକୁ ଭଲ ପାଇକି ବାହା ହେଇଥିଲ, ସେତେବେଳେ ଆମ ସହିତ କଣ୍ଡିସନ କରିଥିଲ କି ସମ୍ପତ୍ତିର ଅଧା ଭାଗ ନବ ବୋଲି?
ହଁ, ସେଇଟା ପରା ଆଇନର ନିୟମ। ଆପଣ ତ ଆଇନ କାନୁନ ବିଷୟରେ ଭଲ କରି ଜାଣିଥିବେ। ପୈତୃକ ସମ୍ପତ୍ତି ଉପରେ ପୁଅ ଝିଅର ସମାନ ଅଧିକାର ଅଛି।
ୟେସ୍, କାନୁନ କହୁଛି ସମ୍ପତ୍ତି ସମାନ ଭାଗ ହବା ଦରକାର। ଯେତିକି ଭାଗ ପୁଅର ସେତିକି ଭାଗ ଝିଅର।
ବାସ୍, ସେଇ କାନୁନ କହୁଛି ଏବେ ମୋ ପାଖରେ କିଛି ନାହିଁ। କାନୁନ ତମକୁ କୋଉଠୁ ଆଣିକି ଦଉଛି ଦଉ।
ତୁ ଏମିତି କଣ କହୁଛୁ, ମୁଁ କିଛି ବୁଝିପାରୁନି। ତୋ ପାଖରେ କିଛି ନାହିଁ, ମୋ ପାଖରେ କିଛି ନାହିଁ, ତାହେଲେ ଆମ ସମ୍ପତ୍ତି ସବୁ ଗଲା କୁଆଡେ?
ସେ କଥା ମାମା ଭଲଇ ଆସିଲେ ତାକୁ ପଚାରିବୁ, ସିଏ କହିବ। ସମ୍ପତ୍ତି ତାର, କାହାକୁ ଦେଇଛି ସେ କଥା ସିଏ ଜାଣିଥିବ। ସତ କହିବାକୁ ଗଲେ ମୋ ପାଖରେ ଆଜି କିଛି ନାହିଁ। ଭିକ ମାଗି ପେଟ ପୋଷିବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ।
ନାଇଁ ଭାଇ, ତୁ ମିଛ କହୁଛୁ ଭାଇ, ତୁ ମିଛ କହୁଛୁ। ମୋ ଭାଇ କେବେ ଭିକାରୀ ହେଇପାରିବନି। ସତ କହ ଭାଇ, କଣ ହେଇଛି? ତୁ ତ ଭଉଣୀ କିଛି କହିବୁନି।
କଣ ଆଉ କହିବି ରେ? କହିବାକୁ ଯେତେବେଳେ କିଛି ନାହିଁ, କଣ ଆଉ କହିବି? ଖାଲି ଏତିକି କହିବି, ତୁ ସୁଖରେ ଥା, ଶାନ୍ତିରେ ଥା। ତୋ ଭାଇକୁ ଆଉ କେବେ ବି ଖୋଜିବାକୁ ଚେଷ୍ଟା କରିବୁନି, କେବେ ଖୋଜିବାକୁ ଚେଷ୍ଟା କରିବୁନି।
ମୋର ବି ଗୋଟେ କଥା ଶୁଣିଯାଅ। ମତେ ସେ ସମ୍ପତ୍ତିରୁ ଭାଗ ନ ମିଳିଲେ ମୁଁ ତମ ଭଉଣୀକୁ ଡିଭୋର୍ସ କରିବି।
କଣ କହିଲ ରଣବୀର? ତମେ ମୋ ନୀଲମକୁ ଡିଭୋର୍ସ କରିବ? ଆରେ ତମେ ପରା ତାକୁ ଭଲ ପାଇକି ବାହା ହେଇଥିଲ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଗରେ ସମ୍ପତ୍ତି ତମ ପାଇଁ ଏତେ ବଡ଼ ହେଇଗଲା?
ସମ୍ପତ୍ତି ମିଳିଲେ ସ୍ତ୍ରୀ ଅଛି, ସ୍ତ୍ରୀ ଥିଲେ ସମ୍ପର୍କ ଅଛି, ଆଉ ସମ୍ପର୍କ ରହିଲେ ସଂସାର ଅଛି। ସବୁରି ମୂଳରେ ସମ୍ପତ୍ତି। ଆଉ ସେ ସମ୍ପତ୍ତିରୁ ଯଦି ଅଧା ଭାଗ ତମ ଭିଣୋଇକୁ ନ ମିଳିଲା, ତାହେଲେ ତମ ଭଉଣୀର ବାଜା ବାଜିବ।
ମୁଁ ଭଲ କି ଜାଣିଛି ତମେ ବହୁତ ବଡ଼ ଚାଲ ଖେଳିବାକୁ ଯାଉଛ। ଯଦି ତମେ ତମ ଭଉଣୀର ମଙ୍ଗଳ ଚାହୁଁଛ, ତାହେଲେ ମୋ ଭାଗଟା ମତେ ଦେଇଦିଅ, ମୋର କିଛି କହିବାର ନାହିଁ।
ମତେ ବିଶ୍ୱାସ କର ରଣବୀର, ମୋ ପାଖରେ ଆଜି କିଛି ନାହିଁ। ତମକୁ 100 ଟଙ୍କା ଦବାକୁ ବି ମୁଁ ଅସମର୍ଥ।
ତାହେଲେ ଏବେ ମୁଁ ତମ ଭଉଣୀକୁ ଡିଭୋର୍ସ କଲି।
ନାଇଁ ରଣବୀର।
ଆଜିଠାରୁ ତା ପାଦ ଆଉ ଆମ ଘରେ ପଡ଼ିବନି। ଏଣିକି ତା ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା। କଣ ବୁଝିଲ? ଆଜିଠାରୁ ମୁଁ ତମ ସ୍ୱାମୀ ନୁହଁ କି ତମେ ମୋ ସ୍ତ୍ରୀ ନୁହଁ।
ବାଜା ବାଜିଲା। अबे परसू जाबे परसू बाबू परशुराम पैसा क्या न करे काम।
ଏ ରଣବୀର, ଆରେ ମୋ ନୀଲମର ମୁହଁକୁ ତ ଟିକେ ଚାହଁ। ତମଠୁ ଅଲଗା ହେଇ ସେ ବଞ୍ଚି ପାରିବନି। ତାକୁ ଏମିତି ଅଧା ନଈରେ ଭସେଇ ଦିଅନି। ଏ ଭିକାରୀ ଭାଇଟା ତମକୁ ହାତ ଯୋଡୁଛି।
ହାତ ଯୋଡ଼ିବା କଣ ଦରକାର ଅଛି? ସେଇ ହାତରୁ ଗୋଟେ ସାଇନ୍ କରିଦିଅ, କାମ ସରିଯିବ।
ଓକିଲ ଡାକି ଯେତେ ଶୀଘ୍ର ପାରୁଛ କାମଟା ସାରିଦିଅ, ତା ନହେଲେ ତମ ଭଉଣୀ ତମର।
ନାଇଁ, ତମେ ଏତେ ନିଷ୍ଠୁର ହେଇଯାଅନି। ତମେ ମତେ ପର କରିଦେଲେ ମୁଁ ରହିବି କୋଉଠି? କାହା ପାଖକୁ ଯିବି?
ତମ ଛଡ଼ା ଏ ଦୁନିଆରେ କିଏ ଅଛି କହିଲ? ତମେ ଯାହା କହିବ ମୁଁ କରିବି, ତମର ମୁଁ ସବୁ କଥା ମାନିବି, ହେଲେ ତମଠାରୁ ମତେ ଅଲଗା କରିଦିଅନି, ଅଲଗା କରିଦିଅନି ମତେ।
କିଛି ଶୁଣିବିନି ମୁଁ।
ନା, କିଛି ଶୁଣିବନି ସାର୍, କିଛି ଶୁଣିବନି ସେ। ଆଜି ମାନେ ଆଜି କିଛି ଶୁଣିବନି ସେ। ସେ ପରା ସେଇଟା ଦେଖ ମନ, ସେ କୋଉଟା କହିଲ? ସେଇଟା ବା, ସେଇଟା ସେ ଯୋଉ ଲମ୍ବା ଲମ୍ବା ଧଳା ଧଳା ଦୀପାବଳିରେ ଲାଗେନି, କଣ ସେଟା କହନ୍ତି? ହଁ, କାଉରିଆ କାଠି ଭାଙ୍ଗିଯିବ ପଛେ ଜମା ରହିବନି।
ଏ ରଣବୀର, କେତେ ଭରସା, କେତେ ବିଶ୍ୱାସରେ ମୋ ନୀଲମର ହାତ ମୁଁ ତମ ହାତରେ ଦେଇଥିଲି। ଭାବିଥିଲି ଭଉଣୀଟା ମୋର ସାରା ଜୀବନ ଖୁସିରେ ରହିବ। ପିଲାଟି ଦିନରୁ ତା ଆଖିରେ ଲୁହ ଦେଖିଲେ ମୋ ଛାତି ଫାଟିଯାଏ। ଏ ଭିକାରୀ ଭାଇଟା ତମକୁ ହାତ ପତେଇ ଏତିକି ଭିକ ମାଗୁଛି, ବାବୁ, ଏ ଭିକାରୀଟାକୁ ଦୟା କର, ତା ଭଉଣୀର ସଂସାର ଭାଙ୍ଗି ଦିଅନି, ତା ସିନ୍ଦୁର ତାକୁ ଫେରେଇ ଦିଅ ବାବୁ, ଫେରେଇ ଦିଅ ତାକୁ।
ନାଇଁ ଭାଇ, ତୁ ଏ କଣ କରୁଛୁ ଭାଇ? ଯୋଉ ଜଗନ୍ନାଥ ପଟବର୍ଦ୍ଧନ ସାମ୍ନାରେ କେତେ ବଡ ବଡ ଲୋକ ମୁଣ୍ଡ ନୁଆଇ ଠିଆ ହଉଥିଲେ, ସେ ଆଜି ଆଉ କାହା ପାଦ ତଳେ ପଡୁଛି। ନାଇଁ ଭାଇ, ଏସବୁ ଦେଖି ମୁଁ ସହିପାରିବିନି, ସହିପାରିବିନି ମୁଁ ଭାଇ।
ଏଇ ନୀଲମ, ମତେ ଆଉ ଜମା କଷ୍ଟ ହଉନି ଲୋ, ଜମା କଷ୍ଟ ହଉନି। ଆଲୋ, ମୁଁ ପରା ଭିକ ମାଗିବା ଶିଖିଗଲିଣି।
ନାଇଁ ଭାଇ।
ଦେଖିବୁ ମୁଁ କେମିତି ମୂକ ହେଇ ଭିକ ମାଗୁଛି, ଦେଖିବୁ। ଏଇ ଦେଖ। ଆ! ଆ! ଆ!
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ହଁ, ସେ ଡ୍ରାମା ବନ୍ଦ କର। ତମ ଡ୍ରାମା ମୁଁ ସବୁ ବୁଝିଗଲିଣି, ଆଉ ଏ କଥା ବି ଜାଣିଗଲିଣି ମତେ ସେ ସମ୍ପତ୍ତିରୁ ଭାଗ ମିଳିବାର ନାହିଁ। ତମ ଭଉଣୀ ବି ମୋର ଆଉ ଦରକାର ନାହିଁ। ତମେ ଯେମିତି ବୁଲି ବୁଲିକିରି ଭିକ ମାଗୁଛ, ତମ ଭଉଣୀକୁ ସାଙ୍ଗରେ ନେଇଯାଅ, ସେ ବି ତମ ସହିତ ବୁଲି ବୁଲିକିରି ଭିକ ମାଗିବ। ଆଉ ତା ଯଦି ନ ପାରିବ, ତାକୁ କୋଉ ବେଶ୍ୟା ପଡ଼ାକୁ ପଠେଇ ଦିଅ, ଧନ୍ଦା କରି ଦି ପଇସା ରୋଜଗାର କରିବ।
ବାଜା ବାଜିଲା। କଣ?
ଏ ଚିନ୍ତାମଣି, ଆବେ ତୁ ଲାଇଟଟା ଅଫ୍ କରୁଛୁ କି? ଲାଇଟଟା ଜଳଉନୁ, ମତେ ପରା କିଛି ଦେଖାଯାଉନି ବେ।
ତୋ ଲାଇଟଟା ପରା କଟି ଯାଇଛି ବେ।
ସେଟା ଦେଖା ହଉନି, ନନସେନ୍ସ। ଭାଇ, ମୋ ନାଁ ଚିନ୍ତାମଣି, କଣ ଚିନ୍ତାମଣି ଚୌବେ। ଥାନା ଭିତରେ ଖୋଦ ଇନ୍ସପେକ୍ଟର ସାମ୍ନାରେ ତୁ ମୋ ସାଙ୍ଗ ଉପରକୁ ହାତ ଉଠେଇ ଦେଲୁ, ଶଳା ଭିକାରୀ କୋଉଠିକାର ତ।
ଏ ଶୁଣ, ମୋ ନାଁ ଜଗନ୍ନାଥ ପଟବର୍ଦ୍ଧନ। ମୁଁ ଭିକାରୀ ହେଇଯାଇଛି ସତ, ହେଲେ ମୋ ନାଁଟା ଏପର୍ଯ୍ୟନ୍ତ ଭିକାରୀ ହେଇନି। ଆଉ ଗୋଟେ କଥା ଶୁଣ, ମୋ ପରିବାର ପାଇଁ ମୁଁ ଭିକାରୀ ହେଇଛି। ମୋ ପରିବାର ଉପରେ ଟିକେ ବି ଆଞ୍ଚ ଆସିଲେ ମୁଁ ଭିକାରୀରୁ ଭୟଙ୍କର ରାକ୍ଷସ ପାଲଟି ଯିବି। ଆବେ ହଁ।
ଝୁକେଗା ନେଇ ସାଲା। ମୁଁ କଣ ପୁଷ୍ପାରାଜ? ମୋ ନାଁ ପରା ଚିନ୍ତାମଣି। ନାଇଁ ନାଇଁ, ଖାଲି ଚିନ୍ତାମଣି ନୁହେଁ, ଚିନ୍ତାମଣି ଚୌବେ। ହେଲା, ଆଜି ମୁଁ ତୋତେ ଛାଡ଼ିଦେଲି, ପୁଣି ତୋ ସାଙ୍ଗରେ ଦେଖା ହବ। ଆଉ ସେଇଦିନ ତୋର ମୋର ଖେଳ ହବ ନା? କୋଉ ଖେଳ କହିଲୁ? ମନେ ପଡୁନି। ସେ ଖେଳ ବା, ସେ ଯୋଉ ଜଙ୍ଗଲରେ ରାଜା ଜୀବଜନ୍ତୁ ଶିକାର କରି ଖାଇଯାଏ, କଣ ସେଟା କହନ୍ତି? ବାଘ ବଜାରି ଖେଳ ହବ ନା?